ଭାଉଜ ପଛ ଆସ, ପଛପଟର ରୁମ୍ରୁ କିସ କିସ କହିମିଲି ରହେ ତ ଆମ ପଛପଟ ରୁମ୍।
ଏଇଟା ପାଗଳ ହେଇଛି, ଏଇଟା ପାଗଳ ହେଇଛି। ଏ ହାତୀଟା ଆମର ହଗି ପକେଇଛି।
ତାଙ୍କର ପଡିବ ରୁହ ଟିକେ।
ଏ ଖାଇ ମା ଖାଇ ଦେଉଛନ୍ତି ମା, ଡାଇରେକ୍ଟ କରେଇରୁ କାଢିକି ଭାଉଜ ଖାଇ ଦଉଛନ୍ତି ଲୋ। ନା, ଭୋକ ଲାଗିଲା, କାଢିକି ଖାଇଲନି। ଇଏ କି ଖାଇବା? ତାହେଲେ ତମେ ସେ କରେଇରୁ କେତେ ହାଣ୍ଡିରୁ କାଢି ଖାଇ ଦଉଥିବ ତ। ମୁଁ ସିନା ଆଜି ଭିଡ଼ିଓଟା କରିଥିଲି ବୋଲି ଜାଣିଲି। ଚୋର ଧରା ପଡ଼ିଯାଇଛି ଆଜି। Hey everyone, good morning. Welcome back to my YouTube channel. ଏଇଠି ଆଉ।
Good morning.
ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। କ'ଣ ଚାଲିଛି? ଇହି ଦିଦି ଦାନ୍ତ ମାଜୁଥିଲା, ତାର ପେଷ୍ଟ ଗଳି ପଇଲା। ସେ ଛେପ ଗଳି ପଇଲା। ଇହି ଆଉ
ବ୍ରଶଟା ଗଳି ପଇଲା।
ଆମର ଚାଲିଛି ଏବେ ଦାନ୍ତ ମଞ୍ଜନ ଚାଲିଛି, ଦାନ୍ତ ମଞ୍ଜନ। ଦିଦି ଦାନ୍ତ ମାଜୁଛି, ମୁଁ ବି ଦାନ୍ତ ମାଜିବି। ଆଉ କମ୍ପିଟିସନ୍ ଚାଲିଛି। ତ ଏବେ ଆସିଗଲା ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟ ଅଛି ପରଟା ଆଉ ମିଠା ଦହି। ତ ଚାଲନ୍ତୁ ଏବେ ଖାଇବା। ମୁଁ ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ବିକ୍ରି କରିବୁ ନା? ଏଠି ମା ବସିଛନ୍ତି ମାଛ କିଣିବା ପାଇଁ। ଏଠି ରହିଲା ଚିଙ୍ଗୁଡ଼ି ମାଛ। ଏଇଟା କି ଏଇଟା ଖଣ୍ଡା ମାଛ।
ଖଣ୍ଡା।
ଆଜି ତାହେଲେ ଖଣ୍ଡା ମାଛ ଝୋଳ।
କଞ୍ଚା ଝାଲ।
କଞ୍ଚା ଝାଲ।
ତମର କଞ୍ଚା ଝାଲ, ଆମର ସିଝା ଝାଲ।
ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ମା ମାଛ କେଳେଇ ସାରନ୍ତୁ। ଦେଖନ୍ତୁ, ମା ମାଛ କାଟିକି ସେଥିରେ ହଳଦୀ ଲୁଣ ସବୁ ଗୋଳା ଚାଲିଛି। ଆଉ ଏପଟେ ଆମର ବସିଛି ନିମ ପିତାର ପତୁଆ। ଏପଟେ ମାଛ ଖାଲି ଭଜା ହବ ଗରମ ଗରମ। ଦିଦି ଖାଲି ପଖାଳ ଖାଇବ। ଦେଖିବା ଏବେ ଭାଉଜଙ୍କର ରୋଷେଇ କେତେ ବାଟ ଗଲା। ସେ ମୋ ଭଏସ୍ ଶୁଣିକି ସେପଟେ ମାନେ ହସ ଷ୍ଟାର୍ଟ କରିସାରିଲେଣି। ଦେଖିବା ଏଇଟା କି ତରକାରୀ ହବ।
ତା ପୋଟଳ ଆଳୁ ରସା ହବ।
ପୋଟଳ ରସା। ଆଚ୍ଛା ହଉ, ମୋତେ ଯେ ଭୋକ ଲାଗିଲାଣି, ମୁଁ କ'ଣ କରିବି ତାହେଲେ ଏବେ?
ପାଣି ପିଇ ଦିଅ।
ପାଣି ପିଇଦିଏ, ମୋତେ ଶୋଷ ଲାଗିଲାଣି, ମୋତେ ଭୋକ ଲାଗିଛି। ଆଉ କିଛି କୁହ। ଏ ଖାଇ ମା ଖାଇ ଦେଉଛନ୍ତି ମା, ଡାଇରେକ୍ଟ କରେଇରୁ କାଢିକି ଭାଉଜ ଖାଇ ଦଉଛନ୍ତି ଲୋ। ସେ ପୁଣି ସେଇ ଖୁସୁଣିର। ନା, ଭୋକ ଲାଗିଥିଲା, କାଢିକି ଖାଇଲନି। ଇଏ କି ଖାଇବା? ଜାଗା ନାହିଁ। ତାହେଲେ ତମେ ସେ କରେଇରୁ କେତେ ହାଣ୍ଡିରୁ କାଢି ଖାଇ ଦଉଥିବ ତ। ମୁଁ ସିନା ଆଜି ଭିଡ଼ିଓଟା କରିଥିଲି ବୋଲି ଜାଣିଲି। ଚୋର ଧରା ପଡ଼ିଯାଇଛି ଆଜି। ଦେଖନ୍ତୁ, ଆମର ଦ୍ୱିପହର ବେଳେ ଚାଲିଛି ଆମର ପାଠପଢ଼ା, ପାଠପଢ଼ା ନୁହେଁ, ଡ୍ରଇଂ। କାରଣ ଆୟୁଷର ବି ଏକ୍ଜାମ୍ ଚାଲିଛି ତାର। କାଲି କ'ଣ ଏକ୍ଜାମ୍ ଅଛି ଛୁଆ?
ହିଷ୍ଟ୍ରି ଆଉ ଡ୍ରଇଂ।
ଡ୍ରଇଂ। ସେଇଥିପାଇଁ ତାର ଡ୍ରଇଂ ଦେଖିବା କେମିତି ଡ୍ରଇଂ। ତାହେଲେ ଦେଖିବା ଆୟୁଷ କେମିତି ଡ୍ରଇଂ ସବୁ କରିଛି। ଦେଖିବା ଦେଖିବା ଦେଖିବା। ଜଳେଇଯିବି।
ନିଆଁ ଜଳୁଛି, ମତେ ଗାଜର, ମତେ ଦେଖାଯାଉଛି ଗାଜର।
ଏ ହାତୀଟା ଆମର ହଗି ପକେଇଛି।
ତାଙ୍କର ପଡିବ ରୁହ ଟିକେ।
ଏଇଠି ପ୍ଲେଟ୍ ଉପରେ ଫଳ କରିଛି, ଫଳଟା ଆୟୁଷ ଖାଇ ଦେଇଛି, ଖାଲି ପ୍ଲେଟ୍ ଅଛି। ଏଠି କଫି।
କଫି ପିଇ ଦେଇଛି।
ପିଇ ଦେଇଛୁ ନା? ପିଇ ଦେଇଛୁ ନା?
ଅଛି ଦେଖାଉନି।
କାଇଁ କଫି କାଇଁ? କେଇଠି ଅଛି କାଇଁ?
ଏଇଗୁଡାକ।
ଏଇଗୁଡ଼ା କିଛି ତାର ଉପରେ ଭାସୁଛୁ ନା କିଛି ଉଡୁଛୁ ନା କଫି?
କଫି ତାର ଜଳୀୟ ବାଷ୍ପ ହେଇଯାଉଛି।
ହଁ, ଏଇଟା ଭଲ ହେଇଛି। ଗାଈ କରିଛି, ଗାଈ ବି ହଗି ପକେଇଛି।
ନା, ଏଇଟା ମୁଁ ଫାଷ୍ଟ କରିଥିଲି, ତାପରେ ସେଇ ଜାଗାରେ। ନା, ଏଇଟା ମୁଁ ଫାଷ୍ଟ କରିଥିଲି ହବ।
ଭାଉଜ ଏଠି କ'ଣ କରିଛନ୍ତି ଦେଖିବା। ମତେ ଦେଖାଉନି ବାହାରେ। ଏଠି ସବୁ ଛୁଆର ସବୁ ଡ୍ରେସ୍, ଲୁଗା ପଟା, କପଡ଼ା ତାର ସବୁ ଭାଉଜ ଶୁଖାଉଛନ୍ତି ଏଠି। ଆଉ ଆମର ମେଘ ଆସିଗଲାଣି, ଦେଖନ୍ତୁ ଟିକେ ଟିକେ। ଆଜି ଖରା ନାହିଁ ନା? ରୋଷେଇ ସରିଲାଣି ନା? ଖାଇବା ନା? ଭୋକ ଲାଗିଲାଣି ନା? ତମକୁ ଲାଗିନି? ମୋତେ ଲାଗିଲାଣି। ଖାଇବା? ତମେ ଖାଇବନି ଏବେ? କାହିଁକି? ଉପାସ କି ଉପାସ? ସାବିତ୍ରୀ ବ୍ରତ। ଏ ସେ କନା। ହଁ, ଦେଇଦିଅ, ନାକରେ ଦେଇଦିଅ, ମୁହଁ ସାରା ଦେଇଦିଅ ସେଟା। ଠିକ୍ ଷ୍ଟାର୍ଟ ହେଇଗଲା ଖାଇବା। ଏଠି ଡାଡି, ଆୟୁଷ, ଦିଦି ପଡ଼ିଛି ମୋର ଆସନ। ଆମେ ସବୁ ଏଠି ଖାଇବା। ଭଲ ହେଇଛି ଛୁଆ? ଭଲ ହେଇଛି ଟେଷ୍ଟ। ତ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଆଉ ଗୋଟେ ଛୁଆକୁ ପଢ଼ିବା ପାଇଁ ଘରେ ଜାଗା ନାହିଁ, ଆସିକି ବାହାରେ ଏଠି ପିଣ୍ଡି ଉପରେ ବସିକି ପାଠ ପଢ଼ୁଛି। ପାଠ ନୁହେଁ, ସେଇ ଡ୍ରଇଂ ଚଲେଇଛି ତାର। ଏବେ ଆମେ ସମସ୍ତେ ବାହାରି ଆସିଛୁ, ଯିବା ଆମ ଗୁଡ଼ିଆକୁ ବୁଲେଇବା ପାଇଁ ଯିବା ଏବେ।
ସିଏ ବୁଲିବ, ଆମେ ତା ସାଙ୍ଗରେ
ହଁ, ତା ବୁଲିବା ହେଇଯିବ ଆମର। ଆସୁନୁ।
ଉପରୁ ଓହ୍ଲେଇକି ଆସିଛି।
ଦେଖା ଦେଖା, ସେ ବ୍ରିଜରୁ ଓହ୍ଲଉଛି।
ଆସିଲା ତା ଗାଡ଼ିରେ, ସେ ଏବେ ଯିବ ବୁଲିବ, ଏରିଆ ଘାଣ୍ଟିବ ସେ ଏବେ। ଆମର ହଁ, ଆମେ ବି ଏରିଆ ଘାଣ୍ଟିବା।
ଆମେ ବି ଏରିଆ ଘାଣ୍ଟିବା।
ଆଉ ଚାଲ, କେତେ ସମୟ ପରେ ଆସିବ ଆମ ଗୁଡ଼ିଆ? ଗୁଡ଼ିଆକୁ ଏଠି ୱେଟ୍ କରାହେଇଛି। ଆସିଲା, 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 ଦୌଡ଼ି।
ଆସିକି ପହଞ୍ଚିଲା, ହାଜର ହେଇଗଲା।
ଗୁଡ଼ିଆ ରାନୀ।
ଗଡ଼ି ସେଇଆନି ଇଭିନିଂ ଡ୍ୟୁଟି।
ଦିଦିର ଡେଲି ଡ୍ୟୁଟି ହେଲା ଏଟା, ତାକୁ ବୁଲେଇବ ସେ। ହଁ, ସିଏ ବି ହଁ ମାରୁଛି। ତ ଚାଲନ୍ତୁ ଏବେ ପଳେଇବା ଆମେ। ଆଉ ଟିକେ ବୁଲିଥାନ୍ତୁ, ସେଠି ଗାଡ଼ି ଫାଡ଼ି ଆସିକି ଠିଆ ହେଇଗଲାଣି, ତ ସେଥିପାଇଁ ଆମେ ପଳେଇବା। ଆମ ଟୁଙ୍ଗରି ହେଇ ତ ଆମ ଟୁଙ୍ଗରି।
ହାଇ କରିଦେ।
ହାଇ।
ଟିଙ୍ଗରି।
ହାତ ତ ଖୋଲୁନି ସେ। ହାଇ।
ହାତ ମୁଠା।
ଗୋଟେ ଟୁଙ୍ଗ ମା, ଗୋଟେ ଟୁଙ୍ଗ ମା, ଗୋଟେ ଟୁଙ୍ଗ ମା। ହାଇ ଦେଖ, ହାଇ ଦେଖ।
ସିଧା ରଖ ତାକୁ, ସିଧା କାନ୍ଧରେ ପକା ତାକୁ। ସେ ଗାଡ଼ିରୁ କାଢ଼ି ଆଣିଲାକୁ ତାର ଖାଲି କାନ୍ଧ।
ଝୁଲିରେ ଝୁଲିରେ କିନ୍ତୁ ଚୁପ୍।
ସେ ଗାଡ଼ି ରଖିଦେଲାକୁ ଠିକ୍, କିନ୍ତୁ ଗାଡ଼ିରୁ କାଢ଼ି ଆଣିଲାକୁ ତାର କାନ୍ଧ ଷ୍ଟାର୍ଟ। ସେ ପୁଣି ପଳେଇଲା ବୁଲିବା ପାଇଁ।
ଯା ବୁଲିବି ଯା, ଆମେ ତ ଏଇଠି ଅପେକ୍ଷା କରିଛୁ।
ଆମେ ଆଉ ଯାଇପାରିବୁନି, ଆମେ ଥକିଗଲୁଣି। ତ ଆମେ ବାସ୍ ଏମିତି ଏଇଠି ପିଣ୍ଡି ଗୋଟେ ଅଛି, ଆମେ ଏଇଠି ବାହାରିକି ଆସିକି ବସିଛୁ। ଏଇଟା ଭାଉଜଙ୍କ ରୁମ୍, ଆମେ ତାଙ୍କ ପଛପଟେ ଆସିକି ବସିଛୁ। ଭାଉଜଙ୍କ ରୁମ୍ ପଛପଟେ ଆମେ ଅଛୁ ଏବେ।
ଭାଉଜ ପଛ ପଛପଟର ରୁମ୍ରୁ କିସ କିସ କହିମିଲି ରହେ ତ ଆମ ପଛପଟ ରୁମ୍।
ଏଇଟା ପାଗଳ ହେଇଛି, ଏଇଟା ପାଗଳ ହେଇଛି।
ନା, ମୁଁ କହିଥାନ୍ତି ଯେ ରୁମ୍ର ପଛପଟେ ଭାଉଜ ବସିଛନ୍ତି।
ଓହୋ, ଏଇଟା କହିବା।
ସେଟା ଗୁଏ ଘାଣ୍ଟିଗଲା, କିସ କହିବିନି।
ଘାଣ୍ଟି ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ବାହାରୁ ଆସିଯାଇଛି।
ଆସିଗଲୁ।
ଦେଖିପାରୁଥିବେ ବାହାରେ ପୁରା ସନ୍ଧ୍ୟା ହେଇସାରିଛି। ତ ଆମେ ପଳେଇ ଆସିଛୁ। ଏଠି ଆସିକି ଥକିକି ଶୋଇପଡ଼ିଛୁ ନା, ମୁଁ ବସିଛି, ଏମାନେ ଶୋଇଛନ୍ତି। ମୁଁ ଥକି ନାହିଁ। ଚାଲନ୍ତୁ ଏବେ ଦେଖିବା କ'ଣ ଖାଇବା, ଖିଆ ପିଆ କ'ଣ କରିବା। ତାପରେ ଖାଲି ଖାଇବା ପିଇବାନି। ଚାଲନ୍ତୁ ଭିଡ଼ିଓ ଏବେ ଆଗକୁ କଣ୍ଟିନ୍ୟୁ କରିବା। ଭାଉଜ
ସେଇଠି ସ୍ଥଗିତ କରିଦେବା, କଣ୍ଟିନ୍ୟୁ।
କାହିଁକି ମୁଁ କରିବି, କଣ୍ଟିନ୍ୟୁ କରିବି। ଇଏ ମୋ ଚୁଟିରେ ଖେଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମା ଏବେ ନେଇକି ଆସିଲେ ବନେଇକି। କିନ୍ତୁ ଆକ୍ଚୁଆଲି ମୁଁ ଏତେ ଫୁଟାଣି ମାରି କହିଦେଉଛି, କିନ୍ତୁ ତାର ନାଁ ଜାଣିନି କ'ଣ କୁହନ୍ତି। ତ ଆୟୁଷ କହିଲେ ଏଇଟା ଛୋଟା ପାପଡ଼, ଆମେ ଏବେ ଖାଇବା। ତା ଦେହରେ ଏମିତି ଦେଇଛି ତାର ମସଲା ପକାଇବା ପାଇଁ। ଏଇଟା ମସଲା, ଏଇଟା ଟିକେ ଚଟପଟା ମସଲାଟା। ଏଇଟା ପକେଇକି ଗୋଳେଇକି ତାପରେ ଖାଇବା। ମୁଁ ଏଇଟା ମସଲା ପକେଇକି ଦେଖାଉଛି। ମା ଏକାଥରେ ଥାଳିଆ କରିକି ନେଇ ଆସିଛନ୍ତି। ଏଇଟା ପକେଇଦେବା। ଫ୍ୟାନ୍ ଚାଲିଛି, ଉଡ଼ିଯିବ। ଏଇଟା ବଢ଼ିଆ ଲାଗେ। ଏଇଟା ମିକ୍ସଚରରେ ଏଗୁଡ଼ା ପଡ଼ିଥାଏ। ଏଇଟା ନାଁ କ'ଣ କେହି ଜାଣିନାହାନ୍ତି।
ପଡ଼ିଗଲା ଝାଡ଼ୁ।
ବେଶୀ ପକାନି, ଥାଉ ସେତିକି ଥାଉ।
ନା, କମ୍ ଅଛି ଘର।
ଆମର ସବୁ ଭାଗ ଭାଗ ହେଇଗଲା, ସମସ୍ତଙ୍କର ଭାଗ ଚାଲିଛି ଏଠି। ଚାଲନ୍ତୁ ଏବେ ଖାଇଦେବା।